ତୁ ଖାଉଛୁ ମତେ।
ଯା ଧରିକି ଆ, ଯା ଧରିକି ଆ, ଧରିକି ଆ, ବାବା କଣ ଆଣିଛନ୍ତି, ଯା ଯା।
ବିଦେଶୀ ଲାଗେ ସ୍ୱାମୀ ଆଙ୍କର ବିଦେଶୀ ଲାଗେ।
ଆମର ବିଦେଶ କଣ ବିଦେଶ ଫେରନ୍ତା ସ୍ୱାମୀ।
ସ୍ୱାମୀ ଆଙ୍କର ବିଦେଶୀ କିଏ ଗୋଟେ ହଗିଲା ଏଠି। ଆଜି ବହୁତ ଜଲ୍ଦି ପହଞ୍ଚି, ଆଜି କୋଉଠି ରହୁନି।
ତ ସାହୁ ବାବୁ ପିଲାଙ୍କ ପାଇଁ ଧରିକି ଆସିଛନ୍ତି। ଏ ଖୋଲେ ରୋଲକୁ ଚାଉମିନ ଥୋ ଗୋଟେ ଗୋଟେ ଆଣିଛନ୍ତି, ଦି ଭାଇ ଯାକ ମିଶେଇକି ଖାଇଦେବେ। ଆଉ ଥାଳିକି ଆଣେ ଭାରି। ଦେ, ମୁଁ ଆଣୁଛି, ଦେ ଦେ ଦେ, ଛାଡ଼, ଖା। ମୁଁ ଗୋଟେ ଚାଖିଦେବି ତମ ଥରୁ।
ତୁ ଖାଉଛୁ ମତେ। ମତେ ମୋ ମାମା ଦଉନି।
ଖାଇଦିଅ, ଖାଇଦେଇକି ଯା ତୁ ଟ୍ୟୁସନ୍ ଯା, ମୁଁ ଚାଲିଲି ସିଆଡ଼େ କାମରେ ଲାଗି ପଡ଼ିବି। ଆଉ ତ ସାହୁ ବାବୁ ଅନଲାଇନରେ ଗୋଟେ ବର୍ଦି ମଗେଇଥିଲେ, ମାନେ ଇଏ ଖାକି ଡ୍ରେସଟେ। ଦେଖିଆ, ବଢ଼ିଆ ଫିଟ୍ ହେଇକି ତ ରହୁଛି। ସେ ଆଣିଥିଲେ 3 ଦିନ ହେଲା, ମୁଁ ଅନଲାଇନଟା ଯେଉଁ ଇଏ ରିସିଭ୍ କଲିଣି, ଅର୍ଡ଼ର ଯେଉଁ ଆସିଥିଲା। ନାଇଁ ନାଇଁ, ଠିକ୍ ଅଛି। ଆଉ ମୁଁ କହିଲି ସେ ତ ଆସିବେ, ଆଉ ମୁଁ କାହିଁକି ଦେଖିବି। ଫିଟ୍ ପୁରା ନା? ହଉ ଚାଲ, ଚିକେନ୍ ଆଣିକି ଥୋଇଛ, ରାନ୍ଧ। କାଟି କୁଟିକି ସବୁ ଥୋଇ ଦେଇକି ଆସିଛି। ଆଉ ଚାଲ, ରୋଷେଇ ଘରକୁ ଚାଲ। ଦିଅ, ମୁଁ ଭାଙ୍ଗି ଦେଉଛି, ଫୋଲ୍ଡ ଦିଅ। ଲାଇଟ୍ ଦେଇଦିଅ। ନା, ମୁଁ ଭାତ ଧରିଛି ତତଲା ରଙ୍ଗ ଦେଖାନି।
ରଙ୍ଗବତୀ ରଙ୍ଗବତୀ।
ମୋ ଦାନ୍ତ ବିନ୍ଧୁଛି, ରଙ୍ଗବତୀ ଛଡ଼େଇ ଦେବି ତମର, ଜାଣିଛ?
ଦାନ୍ତ ବିନ୍ଧାରେ ମେଡିସିନ।
ମୋ ଦାନ୍ତ ବିନ୍ଧୁଛି ଆଉ ଏଇଟା କାନ, କାନ ଦାନ୍ତ
ତୁ ବି କହିଦେଲୁ ଦାନ୍ତ ବେଳେ ଖାଇଦେ।
ଦାନ୍ତ ବିନ୍ଧା ମେଡିସିନ, ଏଇଟା କାନ, ଏଇଟା ଦାନ୍ତ, ଏଇଟା ଗାଲି ମୁଣ୍ଡ, ମୋ ଦେହ ମୁଣ୍ଡ ରହୁଛି ହେଲା। ରଙ୍ଗବତୀ ରଙ୍ଗବତୀ।
ସବୁ ପୁଣି ମେଡିସିନ ଆଣିକି ଯାଇଛନ୍ତି। ହଁ, ରଙ୍ଗ ଆଣୁ। ତ ଭାତ ଗାଳି ସାରିଲିଣି, ଡାଲି ହେଇସାରିଲାଣି, ଆଉ ଆମ ସାହୁ ବାବୁ ଚିକେନ ବସେଇଛନ୍ତି। ଆଉ
ହନି ସିଂହ, ହନି ସିଂହ, ୟୋ ୟୋ ହନି ସିଂହ, ହନି ସିଂହ।
ଲାଗନି, ମୋ ଚୁଟି ତ ଆଉ ନାହିଁ ମୁଣ୍ଡରେ, ମୁଁ କଥା ବି କହିପାରୁନି। ଆଉ ପୁଣି ଆସିଲା ପରେ ଏଇଠି ପୁଣି ମେଡ଼ିସିନ ଆଣିଛନ୍ତି। ଏଇଟା କାନରେ ଡ୍ରପ୍ ପକେଇବି, ଆଉ ଦାନ୍ତ ବିନ୍ଧା, ମୁଣ୍ଡ ବିନ୍ଧା ସବୁଥିପାଇଁ ପୁଣି ଆଣିଛନ୍ତି ମେଡ଼ିସିନ। ଆଉ ଯୋଡ଼େ ଯାଉଛି ଖାଇବି, ଖାଇସାରିକି ମେଡ଼ିସିନ ଖାଇକି ଆରାମରେ ଶୋଇବି। ଦେଖାଯାଉ କ'ଣ ହେବ। ଆଉ ରୋଗ ପରେ ରୋଗ ତ ଭଗବାନ ଖଞ୍ଜି ଦେଲେଣି। ଦାନ୍ତ ବି ସେସବୁ ଓପାଡ଼ା ହେବାକୁ କହିଲେଣି, କହିଲେ ନାଇଁ, ଦାନ୍ତ ଉପାଡ଼ିକି ଶୀଘ୍ର ସଫା କର। ଦେଖାଯାଉ କେବେ ଯିବା। ଆଉ କେଉଁଦିନ ଯିବା?
କଚୋଡ଼ି।
ଆଉ ଥରେ ଆସିଲେ କି କାଲି?
ନା, ଏତେବେଳେ ଆସିବ 2 ଦିନ ଛୁଟି ନେଇ।
2 ଦିନ ଛୁଟି ନେଇକି ଆସିଲେ ଯିବା। ତ ନେକ୍ସଟ ଟାଇମ୍ ଯେତେବେଳେ ଛୁଟିରେ ଆସିବେ, ସେଇ ଟାଇମ୍ରେ ଯାହାହେଲେ ଦାନ୍ତ ଉପାଡ଼ିବାକୁ ପଡ଼ିବ। ଆଉ କାହିଁକିନା ବିନ୍ଧାଟା ଅଛି।
ପ୍ରାଇଭେଟ୍ ଜବ୍ ହେଲା।
ହଁ, ସତରେ ପ୍ରାଇଭେଟ୍ ଜବ୍, ତାଙ୍କର ଟୋଟାଲ୍ ଛୁଟି ନାହିଁ। ଛୁଟି ନେଇକି ଆସିଲେ ଦରମା ଗଣ୍ଡିକ ଯିବ। ଆଉ ଇନଭର୍ଟର, ୱାସିଂ ମେସିନ୍, ଘରେ ସବୁ ଯାବତୀୟ ଜିନିଷ କିଣା ହେଇଛି। ଆଉ ନେଟ୍ କ୍ୟାସ୍ ନୁହଁ, ସବୁ ଇନଷ୍ଟଲମେଣ୍ଟରେ ଚାଲିଛି ଆମର। ସେଇଥିରୁ ପୁଣି ପିଲା ପାଠ ପଢ଼ିବେ। ହଁ।
ଗରିବ ଲୋକ।
ଗରିବ ଲୋକରେ କିଛି ନାହିଁ। ଏମିତି ଦୁନିଆରେ କେହି ନାହାନ୍ତି ଯିଏକି ନେଟ୍ କ୍ୟାସ୍ ଦେଇକି ସବୁ କରୁଛି। ଆଉ ସମସ୍ତେ ଆମେ ମଧ୍ୟବିତ୍ତ ଲୋକ। ଇଏ ବି ଏକୁଟିଆ। ନାଇଁ ନାଇଁ, ଇଏ ବି ଏକୁଟିଆ। କେବଳ ଘର କାମ ନୁହଁ, ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର, ଭଉଣୀ ଆଉ ପିଲା ଛୁଆ, ବାପା ମା ସମସ୍ତଙ୍କ କଥା ବୁଝିଲା ବେଳକୁ ବି ସିଚୁଏସନ୍ ଖରାପ।
ସବୁ ଟଙ୍କା ଆଣିଲି।
ହଉ, ଆମର ଏପଟେ ଚିକେନ ବସିଲାଣି।
ନାହିଁ ଆଉ କଣ କରିବା?
ପଇସା ତ ନାହିଁ ଆଉ, ଗରିବ ଲୋକ। ଆଉ ଚିକେନ ବସିଛି। ଆଉ ଏଇଟା ବୁଟ ଡାଲି ଆଳୁ ପିଲାମାନଙ୍କ ପାଇଁ ସିଝେଇଛି, କାଲି ସକାଳେ ସେ ନେଇକି ଯିବେ। ଏଇଟା ଟିଫିନରେ ନେବେ। ବୁଟ ଡାଲି ଆଳୁ ତରକାରୀ ଆଉ ଚକୁଳି ପିଠା ତାଙ୍କ ପାଇଁ ଗୋଳଣି କରିକି ରଖିଦେଇଛି ଆଗୁଆ ଫ୍ରିଜରେ। କୁଆଡ଼େ ଗଲା? ଫ୍ରିଜରେ, ଫ୍ରିଜ୍, ଏଇଠି ଗୋଳଣି ହାଣ୍ଡି ଭାବରେ କରିକି ରଖିଦେଇଛି, କାଲି ସେ ନେଇକି ଯିବେ। ଆଉ ସକାଳର ଆଳୁ ପୋଟଳ ତରକାରୀ ଅଛି। ଆଉ ଏଇଟା କରିଥିଲି କଖାରୁ ଫୁଲ ପିଠଉ, ଆଉ ଏପଟେ ଶାଗ ଭଜା। ଏଇଟା ତ ଚିକେନ୍ ଆଣିଛନ୍ତି ବୋଲି ରନ୍ଧା ହେବ। ଆଉ ମାଛ ଯେଉଁ ଅଛି, ସେ କହିଲେ ଥାଉ, କାଲି ମୋ ପାଇଁ ରାନ୍ଧିବ। ତ ମୁଁ କହିଥିଲି ଆଜି ତ ରାତି ହେଇଗଲା, କାଲି ରାନ୍ଧିଦେବି। ଆଉ ଏପଟେ ଡାଲି ହେଲାଣି, ଏପଟେ ଭାତ ହେଲାଣି, ଏପଟେ ଚିକେନ୍ ବସିଛି। ଆଉ ହେଇନି, ଆଉ ହେଇଯାଉ। ବଢ଼ିଆ ବାସ୍ନା ହେଉଛି। ପୁଅ ପିଲାଙ୍କ ହାତ ରନ୍ଧା ତ ସତ ନିଆରା ଆଉ, ନା କ'ଣ? ଆଜି ଲେଗ୍ ପିସ୍ ନାହିଁ ନା ଆମର? ଯିଏ ପ୍ରତିଦିନ ମାନେ ଡେଲି ଡେଲି ଦୋକାନୀ ଯିଏ, ସେ ଆଜି ଦୋକାନ ବନ୍ଦ କରିଥିଲେ, ଆଉ ଜଣଙ୍କଠୁ ଆଣିଛନ୍ତି ଯେ ଲେଗ୍ ପିସ୍ ଏତେ ନାହିଁ। ଆଉ ସିଏ କ'ଣ ଆମ ବରାଦରେ ଦିଅନ୍ତି, ବଢ଼ିଆ ପିସ୍ ଦିଅନ୍ତି ନା?
ଆଉ ତମ ବରଦ ଦିଅନ୍ତି ଆଉ।
ଆମ ସାହୁ।
ତମେ ସାହୁ ଆଣି ଆଉ ସାହୁ ଆଣି ବ୍ଲଗ ଆଉ।
ଗୋଟେ ତମ ଦେଖିଆ ଦେଖିଆ, ଇସ୍ ଇସ୍, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ହେଇନି, ହଉ।
ହଉ, ଦେଖୁଥା।
ଯିବ ତାଙ୍କୁ ନେଇକି, ପୁଅମାନଙ୍କୁ ନେଇକି ଯିବେ ବାଣ ଆଣିବାକୁ। ହଉ, ଜାଳ କମେଇ ଦିଅ, ମୁଁ ଅଛି ଏଇଠି। ବାଣ ଧରିକି ପିଲାମାନେ ବି ପଳେଇ ଆସିଲେଣି। କ'ଣ କ'ଣ ଆଣିଛ? ଏଇଟା ହଉଛି ରସୁଣ ବାଣ, ଆଉ ଗୋଟେ ଧପ ଧପି, ଆଉ ଇଏ ଧରିକି ଆସନ୍ତି ବ୍ରେଡ୍, ଆଉ କ'ଣ କାଜୁ। ଆଉ ଏ କାଜୁ ନୁହଁ, ଆପଣ ଯେଉଁ ଭାବୁଛନ୍ତି ଏଇଟା ନର୍ମାଲ କାଜୁ ନୁହଁ, ଏଇଟା ହେଉଛି ଅରିଜିନାଲ କାଜୁ। ଗୋଟାକ ପ୍ୟାକେଟ୍ ହେଉଛି 50 ଟଙ୍କା। ଦେଖନ୍ତୁ ପ୍ୟାକେଟର ସାଇଜ୍ କେତେ, ଗୋଟେ ପାପୁଲିରେ ବି ହେବନି। 50 ଟଙ୍କା।
ତୁ ପଇସା ନେଇଯିବୁ।
ଆଉ ପିଲାଙ୍କ ପାଇଁ ଗୋଟେ ମାଜା। କହିଲେ ମୁଁ ତ ରହୁନି, କେହି ଆଣି ଦେଉନାହାନ୍ତି, ଆଉ ଆଣିକି ଥୋଇ ଦେଇକି ଯିବି ଆଉ। ହଁ, ଏଇଟା ଥାଉ, ପୁଅ ହେରିକାଙ୍କୁ ଦେବି ଆଉ ସେ ଖାଇବେ। ଏକେ ଏକେ ଯେଉଁ ମାଜା ଏରା ସବୁ ଥାଉ, ଛୁଆମାନେ ଖାଇବେ। ବାଣ ଫୁଟେଇବ, ଚାଲ ଚାଲ, ଦୁଆରକୁ ଯିବା, ଚାଲ ଚାଲ। ଚିକେନ ବି ହେଇଗଲାଣି ମ, ମୁଁ ଯାଉଛି ବନ୍ଦ କରିବି, ଚାଲ। ଫୁଟେଇଲ? ଦେଖିବା ପିୟୁଷ ଫୁଟେଇବ, ଫୁଟା ଫୁଟା ଫୁଟା। ମୋ ପିୟୁଷର ରସୁଣ ବାଣ। ଏ ବୋପା, ଦେଖିଆ ଆଉ ଗୋଟେ। ଏ ମା, ଠୋ ହେଇଯାଉଛି। ଆଉ କ'ଣ ଏରା କ'ଣ ଧପ ଧପି?
ଏଇଟା ନିଅ ଘଷ।
ତିନିଟା ଏକାଥରେ ଫୁଟେଇବ ନାଇଁ ମା।
ଲାଗିଛି ରେ।
ହଁ।
ମତେ ଦିଆସିଲା ଦିଅ, ମୁଁ ଫୁଟେଇବି। ଏ ମତେ ମତେ ଭିଡିଓ କର।
ନୁଆଇଁ ଦିଅ, ନୁଆଇଁ ଦିଅ। କି ବାଣ ମରା ଲୋ ମା! ବାହାରକୁ ବାହାରକୁ ଦିଅ, ଘର ସାରା ଧୂଆଁ ହଉଛି। ଏ ମା, ଫୁଟିବ? ଧୂଆଁ ବାହାରୁଛି, ଧୂଆଁ ବାହାରୁଛି, ରହ ରହ ରହ। ବାପରେ, ଏଇଠି ହେପଟେ ଫୁଟିଲା ରେ, ପକେଇଥିଲୁ ପୁଅ ଯୋଉ ଫୁଟିଲା। ଦୂରକୁ ଦୂରକୁ ଦେଖା, ଦୂରକୁ ଦୂରେଇକି ରଖ।
ଆମ ତଳେ ପଇଲାଣି ଗୋଟେ।
ହଉ ଚାଲ ଚାଲ, ହେତିକି ଥାଉ, ହେତିକି ଥାଉ, ଚାଲ, ହେତିକି ଥାଉ, ଚାଲ। ହେଲା, ତମର ଚିକେନ ଝୋଳ ପୁରା ରେଡି ଆଉ।
ଚିକେନ ଝୋଳ ଦେଖ, ଦେ ଦେ।
ପୁରା ରେଡି।
ପୁରା ଲାଲ।
ଲାଲ ତ ହଟ, ଲାଲ ତ ହଟ, ଘଟ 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 ହଉଛି। ଧନିଆ ପତ୍ର ଥୋଇଦେଲି, ଧନିଆ ପତ୍ର ଟିକେ ଆମର ପାଚି ଯାଇଛି ବାକି। ଆଉ ଏଠି ଗରମ ମସଲା ଗୁଣ୍ଡ ଚାଲ ସବୁ ପକେଇଦିଅ। ମୁଁ ଏପଟେ ବି ବଢ଼ା ବଢ଼ି ସବୁ କଲିଣି, ଗରମ କରୁଛି, ସବୁ ବଢ଼ା ବଢ଼ି କଲିଣି। ହଉ ଚାଲ, ଘର ଭିତରକୁ ନେଇଯିବି, ଘର ଭିତରକୁ ନେଇଯିବି। ହଉ ଚାଲ। ତ ଖାଇବା ଆମର ବଢ଼ା ବଢ଼ି ସରିଲା। ଆଉ ସାହୁ ବାବୁଙ୍କର ଏଇଟା ଆମର ପୋଟଳ ଆଳୁ ତରକାରୀ, ଆଉ ଦେଖନ୍ତୁ ଚିକେନ୍ କଷା। ଲୁକ୍ ତ ପୁରା ମାନେ ସୁପର ଟେଷ୍ଟି ଦିଶୁଛି। ଆଉ ଗୋଟେ କଞ୍ଚା ଲଙ୍କାଟେ ବାରେ, ନାଲିଆ ଲଙ୍କାଟେ ଥୋଇଥିଲି ସ୍ଲାବ୍ ଉପରେ, ଧାଇଁଜା ଧରିକିଆ ଧୋଇ ଦେଇକି ଆଣିବୁ ହେଲା। ଆଉ ସଜନା ଶାଗ ଭଜା, କଖାରୁ ଫୁଲ ପିଠଉ, ଏଇଟା ଟିକେ ସାଲାଡ଼ ଆଉ ଡାଲି, ଆଉ କ'ଣ ଆଉ ଟିକେ କମି ରହିଲା ପାମ୍ପଡ଼ର। ଆଉ ଧନ ଆସ ଏଇ କରକୁ, ହେଟା ଖାଆନି, ସାଲାଡ଼ ଖାଆନି, ଲଙ୍କା ଜଳା ହେଇଛି, ରାଗ ଲାଗିବ। ବାବା ଲଙ୍କା ଦଳି ଦେଇଛନ୍ତି ଆରିଆ। ହଁ, ଆମର ଚିକେନ୍ ଅଛି, ଚିକେନ୍ ଅଛି ଆଉ ଡାଲି ଅଛି। ମୋ ପୁଅର ହରଡ଼ ଡାଲି ବଢ଼ିଆ ନା? ହରଡ଼ ଡାଲି ତୋର ଭଲ ନା? ଆଉ ହଁ, ତୁ ନ ଖାଇଲେ ନାହିଁ। ଏଇଠି ନିଅ leg piece, leg piece, leg piece.
Leg piece ନିଅ।
ଲଙ୍କା ତଳେ ପକା, ଲଙ୍କା ହାତକୁ ଦିଅନ୍ତିନି। ପକା ଏଇଠି, ଏଇଠି, ଏଇଠି ପକା।
ହେଇଗଲା। ଆଉ କ'ଣ, ଚାଲୁ ଖାଇବୁ, ଖାଇବା ଆରମ୍ଭ କରିଦେବା। ଆଉ ବସ ବସ ବସ, ଦେ ମୁଁ ଗୋଳେଇ ଦେଉଛି, ଦେ।
ନା ନା, ମୁଁ ଟିକେ ଗୋଳେଇ।
ଖାଇଦିଅ। ଭଲ ଅଛି ଚିକେନ୍? ଗୋଳେଇ ଦେଉଛି, ଖା। ତ ଖାଇ ପିଇକି ପଳେଇ ଆସିଲିଣି। ଆଉ ଏବେ କାନ ଡ୍ରପ୍ଟା ଟିକେ ପକାଇ ଦେଉଛନ୍ତି, କାହିଁକିନା କାନ ଏତେ ଜୋରେ ଟାଣୁଛି ଯେ ଆଉ ସହି ହେଉନି। ତାଙ୍କୁ କହିଲି ଟିକେ ପକାଇ ଦିଅ, ପକାଇ ଦେଉଛନ୍ତି। ପିଲାମାନେ ବି ଖାଇ ପିଇକି ସେପଟେ ଶୋଇଲେଣି। ଆମେ ଦୁଇ ଜଣ ଯାକ ଏବେ ଚାଲିଲୁ ଶୋଇବୁ। ଆଉ କାନ ଡ୍ରପ୍ ପକାଇବି, ତାପରେ ମେଡ଼ିସିନ ଖାଇବି, ଶୋଇବି। ତ ଏମିତି କଥା। ଯାହା ହଉ, ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲେ। ଏବେ ମେଡ଼ିସିନ ଆଣିକି ଦେଇଛନ୍ତି, ଦେଖାଯାଉ ଆଉ କ'ଣ ହେଉଛି। ନହେଲେ ଶେଷକୁ ବାଧ୍ୟ ହେବି ପୁଣି ଦାନ୍ତ ଉପାଡ଼ିବାକୁ। ଆଉ ସେ ତ କହିସାରିଲେଣି ବି, କହିଲେ ନାଇଁ, ଦାନ୍ତଟା ଯଦି ଏମିତି ହେଇଛି, ଯାହା ହେଲେ ଉପାଡ଼, ନ ଉପାଡ଼ିଲା ପର୍ଯ୍ୟନ୍ତ ବିନ୍ଧା କମିବନି। ତ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ କେମିତି କ'ଣ ହେଉଛି ବୋଲି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।